ସାଇଡ୍ ଟିକେ। ଗୋବିନ୍ଦ ଗୋବିନ୍ଦ।
ମୁଁ ଆଜି ଖାଲି ଆରେଷ୍ଟ ପୋର୍ସନ पे ଏବେ ଚର୍ଚ୍ଚା କରୁଛି। ଗୋବିନ୍ଦ ସାହୁ जो हमारा प्राइम एक्यूज्ड ଅଛି କେସ୍ରେ, ସିନ୍ଧିକେଲା କେସ୍ FIR number 97/21 ରେ, जो 2 दिन पहले ଟିଟଲାଗଡ଼ ପୁଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକେ जो केस का ଇନଭେଷ୍ଟିଗେସନ ଫର୍ଦର ରହିବ, ସେଇଟା ଆମେ ଜାରି ରଖିବୁ।
ସାର୍, କେମିତି ଫେରାର ହେଇଥିଲା? କେମିତି ଫେରାର ହେଇଥିଲା? କେମିତି ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ସାର୍?
ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ପରେ, because of, ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer, ସେ ଏସ୍କେପ୍ କରି ଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି। ତିନିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ଏ କେୟାରଲେସନେସ୍ରେ। So it was a challenging task for us, but
sir, କିଏ ଲୁଚିକି ରଖିଥିଲା? କିଏ ଲୁଚିକି ରଖିଥିଲା ସାର୍?
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ଅଛି।
ସାର୍, କୋଉଠି ପୋଲିସ ତାକୁ
because
sir, କୋଉ ଜାଗାରୁ ଗିରଫ ହେଇଛି ସାର୍?
କୋଉ ଜାଗାରୁ କାବୁ କରିଛି ସାର୍?
ଇଏ କୋଉ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is a matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ପ୍ରାଇମ୍ ଆମର जो ଫର୍ଷ୍ଟ କେସ୍ ଅଛି, जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚାଇବୁ।
ସାର୍, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସାର୍ ଡିକ୍ଲେୟାର କରିଥିଲେ।
ସାର୍, କୋଉଠୁ ଗିରଫ କଲା ବୋଲି କହିବେ ସାର୍, ପୋଲିସ କୋଉଠୁ ଗିରଫ କଲା?
ପୁଲିସ ତାକୁ, ଯେମିତି ମୁଁ କହିଲି, ବଙ୍ଗୋମୁଣ୍ଡା PS ଏରିଆରେ ଜର୍ନି ଗାଁ ପାଖରେ there is a forest patch। ସେ ଫରେଷ୍ଟ ପ୍ୟାଚ୍ ଭିତରେ ଥିଲା, କାହା ଘରେ ଥିଲା ନାହିଁ, କେଉଁ ଭିଲେଜରେ ଥିଲା ନାହିଁ। ସେ ଫରେଷ୍ଟ ପ୍ୟାଚ୍ ତାକୁ ଆମେ
ସାର୍, ଜଙ୍ଗଲରେ ଲୁଚିଥିଲା?
Yes, he was hiding in the forest. Intelligence ଲଗାଇକେ।
Sir, police ଧରିଛି ନା ଲକ୍ଷେ ଟଙ୍କା ଯୋଉ ଗିରଫ ଯୋଉ ଘୋଷଣା କରିଥିଲେ, ସେଥିରୁ କିଛି ସୂଚନା ମିଳିଲା ସାର୍?
जो ଆମେ ତାକୁ ରିୱାର୍ଡ ଡିକ୍ଲେୟାର କରିଥିଲେ, that was in the afternoon after when certain substantial part of investigation has taken place। यहाँ पर ଆମେ ଡିଫରେଣ୍ଟ ମୋଡ୍ସ ଅଫ୍ ଇଣ୍ଟେଲିଜେନ୍ସ ଲଗାଇଥିଲେ। ସେ ଇଣ୍ଟେଲିଜେନ୍ସ ବାବଦକୁ କୋରିଲେଟ୍ କରିକେ, ଗୋଟେ ଇଣ୍ଟେଲିଜେନ୍ସରେ ଗୋଟେ ଜିନିଷ ମିଳୁଛି, ସେକେଣ୍ଡରେ ସେକେଣ୍ଡ ଜିନିଷ ମିଳୁଛି, ତାକୁ କୋଲେଟ୍, କୋରିଲେଟ୍, କ୍ରସ୍ ଚେକ୍।